ସକାଳୁ ସକାଳୁ ଶାଶୁ ବୋହୂ ମିଶିକି କଣ ବନଉଛ?
ଆଜି ହେଉଛି ଗରମ ଗରମ ଆଳୁ ପରଟା।
ଇସ୍, ବଢିଆ ହେଲା ଆଉ।
ଏବେ ମୋତେ ଖାଇବାର ବହୁତ ସାରା କ୍ରେଭିଂସ୍ ହେଉଛି ଆଉ ସେଇଟା କେତେବେଳେ ଚେଞ୍ଜ ବି ହେଇଯାଉଛି।
ତ ଏଠି
ମୁଁ ମୋର ବ୍ରେକଫାଷ୍ଟ କରିନେଲି। ମମି ଆଜି ମୋ ପସନ୍ଦର ମଣ୍ଡା ପିଠା ବି ବନାଉଥିଲେ। ବୁକ୍ ଏଠି ପଢ଼ିବା ଭିତରେ ସ୍ୱାମୀ ମୋତେ ଆସି କହିଲେ, ତମେ ବହୁତ ଦିନ ହେଲା ବୁଲିବାକୁ ଯାଇନ, ଚାଲ ରେଡି ହୁଅ, ମୁଁ ଆଜି ତମକୁ ବୁଲିବାକୁ ନେଇଯିବି। ଏତେ ଦିନ ପରେ ବୁଲିବାକୁ ଯାଉଛି ମାନେ ଭାବିଲି ଟିକେ ଆଜି ଭଲସେ ସଜବାଜ ହେଇକି। ଏଠି ମୁଁ ବ୍ଲୁ ଆଉ ମେରୁନ୍ କମ୍ବିନେସନର ଗୋଟେ ଶାଢ଼ୀ ପିନ୍ଧିଦେଲି।
ଯିବି।
ଆଉ ଆଜିର ମେକଅପ୍ ମୁଁ ୟୁଜ୍ କରୁଛି ଏନ୍ୱାଇ ବେର ଅଲ୍ I need makeup. ଏଇ କିଟ୍ରେ ଆପଣଙ୍କୁ 8 ଡିଫରେଣ୍ଟ ପ୍ରଡକ୍ଟସ୍ ମିଳିଯିବ ଆଉ ଇଚ୍ ପ୍ରଡକ୍ଟର ପ୍ରାଇସ୍ ଓନ୍ଲି 85 rupees।
First
ମୁଁ ଏଠି ୟୁଜ୍ କରୁଛି ପ୍ରାଇମର, ଯୋଉଟାକି ଆମ ପୋର୍ସକୁ ବ୍ଲର୍ କରିବା ସହ ଗୋଟେ ସ୍ମୁଥ୍ ଟେକ୍ସଚର ପ୍ରୋଭାଇଡ଼ କରିବ।
ଦେବ।
ଦେନ୍ ଏଠି ମୁଁ ୟୁଜ୍ କରୁଛି ବିବି କ୍ରିମ୍, ଯୋଉଟାକି ମୋ ସେଡ୍ ସହ ପରଫେକ୍ଟ ମ୍ୟାଚ୍ କରୁଛି ଆଣ୍ଡ ଏଇଟା ଲାଇଟ୍ ୱେଟ୍ ହେବା ସହ ଆପଣଙ୍କୁ ଗୋଟେ ଫୁଲ୍ କଭରେଜ। ନେକ୍ସଟ ମେକଅପ୍କୁ ଭଲସେ ସେଟ୍ କରିବା ପାଇଁ ମୁଁ ୟୁଜ୍ କଲି କମ୍ପାକ୍ଟ ପାଉଡର ଆଣ୍ଡ ଏଇଟା ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ବି ଦେବ।
ଦେବ।
ଦେନ୍ ମୁଁ ଏଠି ୟୁଜ୍ କଲି ତାଙ୍କର ପିଙ୍କି ପିଙ୍କି ବ୍ଲସ୍। ନେକ୍ସଟ ମୁଁ ୟୁଜ୍ କଲି ୱାଟର ପ୍ରୁଫ୍ର କାଜଲ ଆଉ ୱାଟର ପ୍ରୁଫ୍ର ମସ୍କାରା ବି।
ନେକ୍ସଟ
ଦେନ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି ୟୁଜ୍ କଲି 03 ଅଞ୍ଜିର ହାଲୁଆ, ଯୋଉଟାକି ବହୁତ ହି କ୍ରିମି ଆଉ ନରିଶ ବି ରଖିବ।
ଲାଷ୍ଟରେ
ମେକଅପ୍କୁ ଫିକ୍ସ କରିବା ପାଇଁ ସେଟିଂ ସ୍ପ୍ରେ, ଯୋଉଟାକି ମେକଅପ୍କୁ ଲଙ୍ଗ ଲାଷ୍ଟିଂ ରଖିବା ସହ ଗୋଟେ ସାଇନ୍ ମଧ୍ୟ ଦେବ।
ବାକି
ବାକି ସବୁ ଜୁଏଲାରୀ ବି ମୁଁ ପିନ୍ଧିଦେଲି। ଏଇଠି ମୋର ପୁରା ଲୁକ୍ ହେଇଗଲା ଏବେ କମ୍ପ୍ଲିଟ୍।
ଆଉ
ସବୁଠୁ ବେଷ୍ଟ ପାର୍ଟ ହେଉଛି ସବୁ ମେକଅପ୍ ଏସେନ୍ସିଆଲ ଆପଣଙ୍କୁ ଗୋଟେରେ ହିଁ ମିଳିଯିବ। ଆଗକୁ ଆସୁଥିବା ଫେଷ୍ଟିଭ ଆଉ ୱେଡିଂ ସିଜନ୍ ପାଇଁ ଯଦି ଆପଣଙ୍କୁ ଏ ପ୍ରଡକ୍ଟଟି ଦରକାର, ମୁଁ ଟ୍ୟାଗ୍ କରିଦେଇଛି, ନହେଲେ purple.comରେ ମିଳିଯିବ।
ରହିବ।
ରହିଲି, ବାଏ ବାଏ।